ବର୍ତ୍ତମାନ ଏବେ କରୋନାର ସ୍ଥିତି ଭୟଙ୍କର ହେବାରେ ଲାଗିଛି। ସେଥିପାଇଁ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଏବେ କିଛି ନୂଆ ନିୟମ ଲାଗୁ କରିଛନ୍ତି। ତେବେ କ'ଣ ରହିଛି ନୂଆ ନିୟମ, କେବେ ଖୋଲିବ ସ୍କୁଲ କଲେଜ, ତାହା ସହିତ ବସ୍ ଓ ରେଳ ସେବା କେଉଁ ଭଳି ଭାବରେ ରହିବ ଏବଂ କ'ଣ ସବୁ କଟକଣା ରହିଛି, ସବୁକିଛି ଜାଣିବା। ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆପଣମାନେ ପ୍ରତ୍ୟେକ ଦିନର ନ୍ୟୁଜ୍ ଅପଡେଟ୍ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲରେ ଦେଖିବାକୁ ପାଇବେ। ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଆରମ୍ଭ କରିବା। ଅଣାୟତ୍ତ କରୋନା, ରାଜ୍ୟରେ ଦିନ 2ଟାରୁ ଦୋକାନ ବଜାର ବନ୍ଦ। ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ରାଜ୍ୟରେ କରୋନା ସ୍ଥିତି ସଂକୀର୍ଣ୍ଣ ହେବାକୁ ଯାଉଛି। ଆକ୍ରାନ୍ତଙ୍କ ସଂଖ୍ୟା ଆଜି ସବୁ ରେକର୍ଡ ଭାଙ୍ଗିଛି। ସ୍ଥିତି ଅଣାୟତ୍ତକୁ ଦେଖି ଲୋକେ ଛାନିଆ। ଆକ୍ରମଣକୁ ଦୃଷ୍ଟିରେ ରଖି ସାରା ରାଜ୍ୟରେ ମେ 3ରୁ 15 ତାରିଖ ପର୍ଯ୍ୟନ୍ତ ଦିନ 2ଟାରୁ ଦୋକାନ ବଜାର ବନ୍ଦ ରହିବ। ଏ ନେଇ ରାଜ୍ୟ ବ୍ୟବସାୟୀ ମହାସଂଘ ଶୁକ୍ରବାର ନିଷ୍ପତ୍ତି ଗ୍ରହଣ କରିଛନ୍ତି। ମହାସଂଘ ଏହି ସମ୍ପର୍କରେ ରାଜ୍ୟ ସରକାରଙ୍କୁ ଅବଗତ କରାଇଥିବାର ସୂଚନା ମିଳିଛି। ଏହା ମେ 3 ତାରିଖରୁ କଟକରେ ସମସ୍ତ ଦୋକାନ ବଜାର ଅପରାହ୍ନ ଦିନ 2ଟା ଯାଏଁ ଖୋଲା ରହିବ ବୋଲି ବିଭିନ୍ନ ବ୍ୟବସାୟୀ ସଂଘ, ପୂଜା କମିଟି ତରଫରୁ ନିଷ୍ପତ୍ତି ହୋଇଥିଲା। ମେଡିସିନ ବ୍ୟତୀତ ସମସ୍ତ ଦୋକାନ ବଜାର, ମାଲ ଗୋଦାମ, ଲୋଡିଂ ଅନଲୋଡିଂ କାର୍ଯ୍ୟ ଅପରାହ୍ନ ଦିନ 2ଟାରୁ ବନ୍ଦ ରହିବ। ଏହି ନିଷ୍ପତ୍ତି 3 ତାରିଖରୁ 18 ତାରିଖ ପର୍ଯ୍ୟନ୍ତ ବଳବତ୍ତର ରହିବ।